ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆଜିର ଭିଡ଼ିଓଟି ହେବ ଆମ ଫୁଲବାଣୀ ନିକଟସ୍ଥ 21 କିଲୋମିଟର ଦୂର ପକଡ଼ାଝର ୱାଟରଫଲ୍ ଉପରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖିପାରୁଥିବେ, ଏହା ହେଉଛି ଫୁଲବାଣୀର ମେଡ଼ିକାଲ କଲେଜ। ଫୁଲବାଣୀ ମାଦିକୁନ୍ଦା ଛକ ଆସିଲା ପରେ ଆପଣ ରାଇଟ୍ ଯିବେ, ଯାହାକି ବୌଦ୍ଧ ରାସ୍ତା। ଟିକେ ଟିକେ ବର୍ଷା ପକାଉଥିଲା, ତେଣୁ ଆମେ ସୁଡ୍ରୁକୁମ୍ପାରେ ରେଷ୍ଟ ହାଉସ୍ରେ ରେଷ୍ଟ କଲୁ। ତାପରେ ଆଗକୁ ଆଗକୁ ଗଲୁ। ଆପଣ ଯେବେ ବି ପକଡ଼ାଝର ଆସିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଫୁଲବାଣୀରୁ 21 କିଲୋମିଟର ସୁଡ୍ରୁଗୁମ୍ପା ଆସନ୍ତୁ। ସୁଡ୍ରୁଗୁମ୍ପାରେ ପଚାରିବେ। ସୁଡ୍ରୁଗୁମ୍ପା ଗାଁ ଆଗକୁ ଆସିଲା ପରେ ଆପଣଙ୍କୁ ଦୁଇଟା ରାସ୍ତା ଦେଖାଯିବ, ଯାହାକି ଲେଫ୍ଟ ସାଇଡ଼୍ ଏଠାରେ ବୋର୍ଡ଼ ମାରା ହେଇନି। ବୋର୍ଡ଼ ମାରିଥିଲେ ପୁଣି ବୋର୍ଡ଼ ହଟି ଯାଇଛି, ସେଥିପାଇଁ ଜଣାପଡ଼ୁନି। ତେଣୁ ଆପଣ
ଆମେ ଖଦର୍ଯ୍ୟ ରାସ୍ତା ଦେଇକି ଆଇଲୁ, ଆଉ ଗୋଟେ ଏବେ ଆଗକୁ ଗଲା ପରେ ଏମିତି ହେଇଛି ରାସ୍ତାଟା। ତେଣୁ ମୁଁ ଓହ୍ଲେଇ ପଡ଼ିଲି, ନହେଲେ ଏଟା ଡବଲ ଯାଇ ହେବନି। ତମେ ବି ଫାର୍ଷ୍ଟ ଟାଇମ୍ ଆଇଛ କି?
ଫାର୍ଷ୍ଟ ଟାଇମ୍ ଆଇଛି ଏପଟେ, ନୂଆ ରାସ୍ତାଟା।
ହଁ, ତ ଜାଣିପାରୁନୁ। ମୋର ବି ଫାର୍ଷ୍ଟ ଟାଇମ୍ ଆଉ ମୋ ସାଙ୍ଗର ବି ଫାର୍ଷ୍ଟ ଟାଇମ୍। ୟା ପୂର୍ବରୁ କେବେ ଆସିନଥିଲୁ। ହଠାତ୍ ଏମିତି ହେଲା ଯେ ଚାଲ ବୁଲିକି ଆସିବା ବୋଲିକି ଆମେ ବାହାରିଲୁ।
ପ୍ଲାନିଂ କିଛି ନଥିଲା।
ପ୍ଲାନିଂ କିଛି ନଥିଲା। ହଠାତ୍ରେ ଆମେ ଭାବିଲୁ ଚାଲ ବୁଲି ଦେଇକି ପଳେଇବା, ଆଉ ପାଖରେ କ'ଣ ୱାଟରଫଲ୍ଟା ଅଛି ଗୁଗୁଲରେ ସର୍ଚ୍ଚ କଲୁ, ଆସିଲା ଆମର ପକଡ଼ା। ତ ସେଇଟା ତ ଦେଖିନୁ, ସବୁ ଯାକ ଦେଖି ସାରିଲୁ, କିନ୍ତୁ ଏଇଟା ଦେଖିନଥିଲୁ। ବର୍ତ୍ତମାନ ଏବେ ଆମେ ସେଇଠିକୁ ଯାଉଛୁ, ତ ପକଡ଼ାଝର ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ। ଆମେ ଆସି ପହଞ୍ଚି ଯାଇଛୁ ପକଡ଼ାଝରକୁ। ବର୍ତ୍ତମାନ ଆମେ ଏଇ ବାଟ ଦେଇକି ତଳକୁ ଯିବୁ, ଯେଉଁଠାରେ ପାଣି ପଡ଼ୁଛି ସେଇ ଜାଗାକୁ ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ, ଆମେ ଆମର ଗାଡ଼ି ଏଇଠି ରହିଲା, ଏପଟେ ଏଇଠି ଗାଡ଼ି। ଆଉ ଯେଉଁମାନେ ବି ଆସିଛନ୍ତି, ବୋର୍ଡ଼ ଲେଖା ହେଇଥିଲା ଗାଡ଼ି ପ୍ରତି ସାବଧାନ ନେବାକୁ ପଡ଼େ।
ବର୍ତ୍ତମାନ ଆସନ୍ତୁ, ଆପଣମାନଙ୍କୁ ନେଇକି ଯିବୁ ସେଇ ଜାଗାକୁ। ତେବେ ଡେରି କରନ୍ତୁ ନାହିଁ, ଚାଲ।
This is amazing.
ଭାଇ, ଆସି ପହଞ୍ଚିଲା ପରେ ଦେଖିଲୁ ଯେ ବହୁତ ସୁନ୍ଦର ହେଇଛି ଆଉ ରାଉଣ୍ଡରେ ଏମିତି କିଛି ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଏମିତି ରାଉଣ୍ଡରେ ଏମିତି ଦେଖିବାକୁ ମିଳୁଛି। ଏପଟେ ପାଣି ପଡ଼ୁଛି, ଏପଟେ ଆମର ଦୁଇ ଜଣ ସାଙ୍ଗ ହେଇକି ଆସିଛୁ ଆମେ। ଆଉ ହଁ, କିଏ କିଏ ଏହି ପକଡ଼ାଝର ୱାଟରଫଲ୍ ଦେଖିଛନ୍ତି? ଏହା ବେଶୀ ନୁହେଁ, ଫୁଲବାଣୀଠୁ 21 କିଲୋମିଟର, ଯାହାକି ବୌଦ୍ଧ ରୋଡ଼ରେ ଯିବାକୁ ପଡ଼ିଥାଏ। ଆଉ ଯଦି କିଏ ଯାଇଛନ୍ତି, ତେବେ କମେଣ୍ଟ କରିକି ଜଣାଇବେ ନିହାତି ଭାବରେ। ଆଉ ଏଠାରେ ଭୋଜି ଭାତ କରି ଖାଇବା ପାଇଁ ବଢ଼ିଆ ସୁବିଧା ଅଛି, ସୁଯୋଗ ଅଛି। ଆପଣ ଚାହିଁଲେ ମଧ୍ୟ ଏଠାରେ ଆସିକି ଭୋଜି ପିକନିକ୍ କରିପାରିବେ। ତ ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି, ବର୍ତ୍ତମାନ ଆମେ ଗାଁକୁ ଯିବୁ।
ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି। ଯାଇଥିଲୁ ସେପଟୁ ଯେଉଁଟାରେ ପାଣି ପଡ଼ୁଛି ସେଇ ଜାଗାକୁ। କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ଆମେ ନେଇକି ଯିବୁ ଆପଣମାନଙ୍କୁ। ତେଣୁ ଆସନ୍ତୁ ମୋ ପଛରେ। କନ୍ଧମାଳିଆ ପିଲା କହିକି ବହୁତ ଷ୍ଟ୍ରଙ୍ଗ, ସେଇଥିପାଇଁ କେତେ ସିଢ଼ି କଲେ ମଧ୍ୟ ଆମେ ସିଢ଼ିକୁ ପାର ହେଇପାରିବୁ। କିନ୍ତୁ ଯେଉଁମାନେ ମାର୍କେଟରେ ଖାଲି ଖାଇ ପିଇକି ଜର୍ସି ଗାଈ ଭଳିଆ ଶୋଉଛନ୍ତି, ସେମାନେ ଏଇଟାକୁ ପାହାଚ ଚଗି ଆସିପାରିବେନି।
ସେମାନଙ୍କୁ ଉଦାହରଣ।
କିନ୍ତୁ ଆମେ କଳିଙ୍ଗ ଷଣ୍ଢ ଯାକ, ସେଇଥିପାଇଁ ଯେତେ ପାହାଚ ଦେଉନୁ, 100 ହଉ, 500 ହଉ, 1000 ପାହାଚ ହଉ, ସେ ସବୁ ପାହାଚକୁ ପାର କରିବାର ଆମର ଦକ୍ଷତା ଅଛି। ଆମର।
ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି। ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଏବେ ଘରକୁ ବାହାରିଲୁ। ଆଉ ଭିଡ଼ିଓ ଟିକେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଏ ଜାଗାକୁ ଆସୁଛନ୍ତି, ଟିକେ ନିଜର କେୟାର ନେଇକି ଆସିବେ। ତ ଚାଲ, ଆମର ଗାଡ଼ି ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ଯିବା ଏବେ। ଚାଲ।